ଦେଖୁଛନ୍ତି ଆଜାଦ ଓଡ଼ିଶା ନ୍ୟୁଜ୍। ଆଜି ମା ରାମଚଣ୍ଡୀଙ୍କର ଭୋଗ ଦୋକାନ ନିଲାମ ହେଇଛି ଏବଂ ଏହା ସବୁଠାରୁ ବଡ଼ ସଫଳତା ଯାଉଛି ମା ରାମଚଣ୍ଡୀ ଆଞ୍ଚଳିକ ସେନାକୁ। ଏବଂ ବର୍ତ୍ତମାନ ଆମ ସହିତ ଅଛନ୍ତି ରାମଚଣ୍ଡୀ ସେନାର ଆବାହକ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ସ୍ୱାଇଁ। ଆମେ ସିଧାସଳଖ ପଚାରିବୁ, ଆଜିର ଯେଉଁ ବଡ଼ ସଫଳତା, ଏହା ପରେ ପରେ ପୋଖରୀ ନିଲାମ ହଉ, ମାଙ୍କର ସମ୍ପତ୍ତିର ପୁନରୁଦ୍ଧାର ନେଇକି ଆମେ ସିଧାସଳଖ ପ୍ରତିକ୍ରିୟା ନେବୁ।
ମୁଁ ଲକ୍ଷ୍ମୀକାନ୍ତ ସ୍ୱାଇଁ, ମା ରାମଚଣ୍ଡୀ ଆଞ୍ଚଳିକ ସେନାର ଆବାହକ। ସର୍ବପ୍ରଥମେ ମା ଦରିଆପାରି ମା ରାମଚଣ୍ଡୀକୁ ମୁଁ ପ୍ରଣାମ ଜଣାଉଛି। ମା ରାମଚଣ୍ଡୀ ଆଞ୍ଚଳିକ ସେନାର ପ୍ରଥମ ଚେଷ୍ଟା ଏବଂ ବହୁତ ଦିନର ପ୍ରୟାସ ପରେ ଆଜି ଦୀର୍ଘ ଦିନ ପରେ ଟ୍ରଷ୍ଟ ବୋର୍ଡ଼ ଆମ କଥାକୁ ମାନି ନେଇଛି ଏବଂ ଭୋଗ ଦୋକାନ ନିଲାମ କରାଯାଇଛି 2024 ବର୍ଷ ପାଇଁ। ସେଥିପାଇଁ ମଧ୍ୟ ଟ୍ରଷ୍ଟ ବୋର୍ଡ଼କୁ ଧନ୍ୟବାଦ ଦେଉଛୁ। ତେଣୁ ଆମର ଦାବି ରହିଲା, ଆଉ ଯେଉଁ କାମ ଗୁଡ଼ା ବାକି ଅଛି, ମାଆଙ୍କର ପୋଖରୀ କେବେ ନିଲାମ କରାଯିବ, ମାଆଙ୍କ ସମ୍ପତ୍ତି କେବେ ପୁନରୁଦ୍ଧାର ହେବ ଏବଂ ଆତ୍ମସାତ ହେଇଥିବା ମାଆଙ୍କର ପଇସା ଗୁଡ଼ାକୁ କେବେ ମାଆଙ୍କ ପାଖକୁ ଫେରିବ ଏବଂ ଆଜି ଯେଉଁ 2,11,000 ଟଙ୍କା ନିଲାମ ଛିଡ଼ିଲା 2024 ମସିହା ପାଇଁ, ତେଣୁ ସେ ପଇସାଟା ଶୀଘ୍ର କେମିତି ମାଆଙ୍କ ଆକାଉଣ୍ଟରେ ଜମା ହେବ, ସେଥିପାଇଁ ଆମେ ଟ୍ରଷ୍ଟ ବୋର୍ଡ଼ ପାଖରେ ଏବଂ ପ୍ରଶାସନ ପାଖରେ ଦାବି କରିବୁ। ଆଶା କରୁଛୁ ଏବଂ ଆଗାମୀ ଦିନରେ ସେନା ଅନେକ ପଦକ୍ଷେପ ନେବ ଏବଂ ତା କଥାକୁ ପ୍ରଶାସନ ଏବଂ ଟ୍ରଷ୍ଟ ବୋର୍ଡ଼ ମାନି ନେବ।
ବର୍ତ୍ତମାନ ଶୁଣୁଥିଲେ ପ୍ରତିକ୍ରିୟାରୁ ଯେ ବର୍ତ୍ତମାନ ମା ରାମଚଣ୍ଡୀ ଆଞ୍ଚଳିକ ସେନାର ଉଦ୍ୟମ ଫଳରେ ଆଜି ସଫଳତାର ସହିତ ଯେଉଁ ମା ରାମଚଣ୍ଡୀଙ୍କ ଭୋଗ ଦୋକାନ ନିଲାମ ହେଇଛି, ବହୁ ବର୍ଷ ଧରି ବନ୍ଦ ରହିଥିଲା ଏବଂ ବର୍ତ୍ତମାନ ଖୋଲାଯିବ। 2,11,000 ଟଙ୍କାରେ ନିଲାମ ହେଇଛି।
ମିଲନ କୁମାର ଦେବନାଥ, ରାମନଗର ସରପଞ୍ଚ।
ବର୍ତ୍ତମାନ ଆପଣ ଟ୍ରଷ୍ଟ ସଦସ୍ୟ ଅଛନ୍ତି?
ଆଜ୍ଞା।
ଆଜିର ଯେଉଁ ଭୋଗ ଦୋକାନ ଏତେ ବର୍ଷ ପରେ ନିଲାମ ହେଲା, ଏ ବିଷୟରେ କ'ଣ କହିବେ? ଏତେ ଦିନ ବନ୍ଦ ରହିଥିଲା।
ନା, ଭୋଗ ଦୋକାନ ଆମର ପୂର୍ବରୁ ନିଲାମ ହୁଏ, କିନ୍ତୁ ଏଇ କୋଭିଡ଼ ପାଇଁ ଆମର ଆଉ ନିଲାମ ହେଇନି। କିନ୍ତୁ ମନ୍ଦିର ଟ୍ରଷ୍ଟ ତରଫରୁ ଜଣଙ୍କୁ ଦାୟିତ୍ୱରେ ଦିଆହେଇଥିଲା। ଆଜି ଡିସେମ୍ବର 24 ତାରିଖ, ଆମେ ଡିସେମ୍ବର 12 ତାରିଖ ଦିନ ଆମେ ବସିଥିଲୁ। ବସିକି ଗୋଟେ ନିଷ୍ପତ୍ତି ହେଲା ଭୋଗ ଦୋକାନ ନିଲାମ ଦେବା ପାଇଁ ଏବଂ ଆଜି ଡିସେମ୍ବର 24 ତାରିଖ, ଆଜି ଡେଟ୍ ଥିଲା ନିଲାମ ହେବା ପାଇଁ। ଏହି ନିଲାମରେ 5 ଜଣ ଅଂଶଗ୍ରହଣ କରିଥିଲେ। ସର୍ବୋଚ୍ଚ ସୁକାନ୍ତ ଶୁକ୍ଳ 2,11,000 ଟଙ୍କା ନିଲାମ ଡାକିକିରି ସେ ଭୋଗ ଦୋକାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆମକୁ ଆଜି ପ୍ରଥମ କିସ୍ତି 1,11,000 ଟଙ୍କା ଡିପୋଜିଟ୍ କରିଛନ୍ତି। ଆଉ ଗୋଟେ ମାସ ଭିତରେ, 24 ଜାନୁଆରୀ 24 ଭିତରେ ଆଉ ଅବଶିଷ୍ଟ ଲକ୍ଷେ ଟଙ୍କା ସେ ପେମେଣ୍ଟ କରିବେ। ଶୃଙ୍ଖଳିତ ଭାବରେ ଆଜି ଆମର ମାଆଙ୍କର ଭୋଗ ଦୋକାନ ନିଲାମ ସରିଛି।
ବର୍ତ୍ତମାନ ମାଙ୍କର ପୋଖରୀ ମଧ୍ୟ ରହିଛି, ଏହା କେବେ ନିଲାମ?
ନା, ଆମେ ବି ମାଆଙ୍କ ପୋଖରୀ କଥା ବି ଆମେ ଚିନ୍ତା ଭାବନା ନେଇଛୁ। ଆମର ନୂଆ କମିଟି ନହେଲେ ବି ଆମେ ଯେଉଁ ଦାୟିତ୍ୱରେ ଆମ ଯେଉଁ ଟ୍ରଷ୍ଟି ବୋର୍ଡ଼ ଅଛନ୍ତି ରାମଚଣ୍ଡୀ, ଆମେ ଚିନ୍ତା କରୁଛୁ ମାଆଙ୍କର ଯେଉଁ ପୋଖରୀ ବି ଅଛି, ଆଗାମୀ ଦିନରେ ଆମେ ତାକୁ ନିଲାମ ନିଶ୍ଚିତ ଦେବୁ।